ସବୁ ଯନ୍ତ୍ରଣା ସହିଗଲାରେ ତା ରେଜଲ୍ଟ ମିଳିଗଲା। ଗିଫ୍ଟ।
ଏଟା ତୋ ପାଇଁ ଗିଫ୍ଟ ହେଇଥିଲେ ମୁଁ ତୋତେ ନ୍ୟୁ ଇୟରରେ ଦେଇଥାନ୍ତି ବା କିଛି ଗୋଟେ ଅକେଜନରେ ଦେଇଥାନ୍ତି। ଏଟା ଗିଫ୍ଟ ନୁହେଁ। ଦିଲ୍ଲୀ ଆଜିଠୁ ଗୋଟେ ବହୁତ ବଡ଼ ଯୁଦ୍ଧ ଲଢ଼ିବାକୁ ଯାଉଛି, ଯୋଉଟା କି ମାନେ ଏ ରୋଗରେ ଗୋଟେ ଇମ୍ପସିବଲ ଜିନିଷ ଗେଲି ଚାଲିବା ଶିଖିବା। ପ୍ରଭୁ ଗଣେଶଙ୍କର ସେ ବିଘ୍ନହର୍ତ୍ତାଙ୍କ ଆଶୀର୍ବାଦ ବିନା ଏଇଟା ତ କେବେ ବି ସମ୍ଭବ ହବନି। ଆଗକୁ ବହୁତ ସାରା ଗେଲି ପାଇଁ କଷ୍ଟ, ଯନ୍ତ୍ରଣା, ବହୁତ ସାରା ପ୍ରୋବ୍ଲେମ ସବୁ ଆସିବାକୁ ଯାଉଛି। ଆଉ ବିଘ୍ନହର୍ତ୍ତା ସେ ସବୁ ଗେଲି ଜୀବନରୁ ଦୂର କରିଦେବେ। ତାକୁ ଏଇ ଚାଲିବା ଶିଖେଇ ଦିଅନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ। ଆଜି ଗେଲି ନିଜ ଗୋଡ଼କୁ ପୁରା ଫୋଲ୍ଡ କରିକି, ନିଜ ଗୋଡ଼କୁ ପୁରା କଣ୍ଟ୍ରୋଲ କରିକି ମୁଭ୍ କରିବାକୁ ଟ୍ରାଏ କରିବ। ଫାଇଟର ଗେଲି ପୁରା। ଆପଣମାନେ ଦେଖିପାରୁଥିବେ, ଗେଲି ତା ଗୋଡ଼କୁ ମାନେ ଫୋଲ୍ଡ କରିଛି, କିନ୍ତୁ ଗୋଡ଼ଟା ଫୋଲ୍ଡ ପୁରା କମ୍ପ୍ଲିଟ ଫୋଲ୍ଡ ବି ହଉନାହିଁ। ଟିକେ ଯୋଉ ଷ୍ଟିଫନେସ୍ ଆଣ୍ଠୁରେ ରହୁଛି, ତ କମ୍ପ୍ଲିଟ ଫୋଲ୍ଡ ହେଇପାରୁନି ଗୋଡ଼। ଡାହାଣ ଗୋଡ଼ ଟିକେ ଅଧିକ ଫୋଲ୍ଡ ହେଇପାରୁଛି, କିନ୍ତୁ ବାଁ ଗୋଡ଼ ବହୁତ କମ ଫୋଲ୍ଡ ହଉଛି। ଏତେ ଷ୍ଟିଫନେସ୍ ରହୁଛି ଆଣ୍ଠୁରେ।
ମାନେ ଯୋଉ ଖାଞ୍ଚିକି ରଖିବା ଏନର୍ଜି ପାଉନି।
ଆସିବ, ଆସିବ।
ଗଡୁଛି, ଗଡୁଛି।
ପୁରା ଟଳ ଟଳ ହଉଛି।
ଗଡୁଛି। ଗଡୁଛି, ଗଡୁଛି।
ଗଡୁ ଦେଖିବା, କଣ୍ଟ୍ରୋଲ କର ପୁରା। ମାନେ ଗେଲି ଯଦି ବିଲକୁଲ ବି କଣ୍ଟ୍ରୋଲ ନ କରିବ, ପୁରା ଛାଡିଦବ, ସେଟା ଏମିତି ଆଇଦର ସେପଟକୁ ଗଡିଯିବ, ନହେଲେ ଏପଟକୁ ତ ପଡିବ ଯଦି ପୁରା ଧାଡିକିନା ପଡିବ। ଏତେ ଓଜନ ଅଛି ଗୋଡ ତ।
ଏବେ ମୁଁ କଣ୍ଟ୍ରୋଲ ଛାଡି ଦେଇଛି।
ସେଥିପାଇଁ ମୁଁ ବି ଏଇଠି ବସିଛି ସେଇଥିପାଇଁ, ମାନେ କାଳେ ବାଲାନ୍ସ ରହିବନି, ପଡିଯିବ।
ଧର ମାନେ ମୁଁ ପୁରା ଏମିତି ହବାକୁ ଚାହିଁବି, ମୋ ବଡି ଏମିତି ହେଇଯାଉଛି। ମୁଁ କରିଦଉଛି, ସେ ସାଙ୍ଗେ ସାଙ୍ଗେ ଛାଡି ଦଉଛି। ମାନେ ଯୋଉ ଟାଇଟନେସ୍ ରଖିକି କଣ୍ଟ୍ରୋଲ କରିବି, ସେଇ ଟାଇଟନେସ୍ ଟାକୁ ଛାଡି ଦଉଛି ବଡି।
ହେଲା, ଦେଖିଆ।
ମୋ ପିଠି ପିଞ୍ଜରା ହାଡ କଷ୍ଟ ହଉଛି ଆଜି।
ପୁରା ମାନେ ବଡିର ସବୁ ଫୋର୍ସକୁ ସେଇଠିକି ଲଗେଇବାକୁ ପଡୁଛି ନା, ସେ ଗୋଡ ଉପରେ ପୁରା।
ପୁରା ଏମିତି ହବାକୁ ମତେ ପଡୁଛି, ଏମିତି।
ଗେଲି ତିନି ଥର ଟ୍ରାଏ କରିକି ଫେଲ ହେଇସାରିଲାଣି। ଏଇଟା 4 ନମ୍ବର ଥରରେ ଟିକିଏ କଣ୍ଟ୍ରୋଲରେ ରହିଛି, ଫିର ବି ଢଳେଇ ତୁ ଆଣିଛୁ?
ମୁଁ ଆଣିଛି। ମୁଁ ଆଣିଛି। ମୁଁ ଆଣିଛି।
ହଁ, ପୁଣି ଏପଟକୁ ଆଣୁଛୁ। ଆଣ ତାକୁ। ପୁରା ଫୋର୍ସଟା ପୁରା ଖାଞ୍ଚିକି ଦଉଛୁ ତ ତଣ୍ଟିଟା ପୁରା ଇଏ ହେଇଯାଉଛି। ଏପଟକୁ ଆଣ, ଏପଟକୁ ଆଣ।
ଜୟ ଜଗନ୍ନାଥ।
ଆଣ। ଆଣ। ପୁରା ସିଧା କର ଗୋଡକୁ।
ଜଗନ୍ନାଥ।
ହବ, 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 ହବ। ପୁରା ଧରିକି ଏକାଥରେ ରାଗିଟା ଧରି ତାପରେ ପୁରା ହ ତୁ ଜବରଦସ୍ତି ହ।
ଜୟ ଜୟ ଜଗନ୍ନାଥ।
ଉଠିବ, ଉଠିବ।
ଜୟ ଜଗନ୍ନାଥ।
ଆସିବ।
ଜୟ ଜଗନ୍ନାଥ, ଜୟ
ଆସିଲା, ଆସିଲା। ଆସୁଛି, ଆସୁଛି, ସେଇ ଜାଗାକୁ ଏନର୍ଜି ଯାଉଛି, ହଁ।
ଆସୁଛି। ଆସୁଛି।
ପୁଣି କଣ୍ଟ୍ରୋଲ।
ଜୟ ଜଗନ୍ନାଥ।
ଏଇ ତ ଉଠେଇଦେଲୁ।
ଜୟ
ଏଇ ତ ଉଠେଇଦେଲୁ, ଏଇ ତ ଉଠେଇଦେଲୁ। ଏବେ ପୁଣି ଏପଟକୁ ଆଣିକି ପୁଣି ଷ୍ଟ୍ରଙ୍ଗ କରିଦବାର ଅଛି। ଆଉ ଯେମିତି ଏପଟକୁ ଢଳି ନ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମୁଣ୍ଡ ମାଡ଼, ମୁଣ୍ଡ ବୁଲେଇ ଦଉଛି, ମୁଣ୍ଡ ବୁଲେଇ ଦଉଛି।
ହେଲା, ହେଲା, ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁ ଠିକ ଅଛି।
ସବୁ ଠିକ ଅଛି, ହଁ। ମତେ ଯୋଉ କଷ୍ଟ ହଉଛି, ହଁ, କଷ୍ଟରେ ହାଇ ଗୁଡା ଆସୁଛି।
ଆଉ ଥରେ, ଆଉ ଥରେ, ଆଉ ଥରେ।
ଆଗ ତଣ୍ଟିଟା ଠିକ ଅଛି ନା? ନହେଲେ ପୁରା ଢୁକେ ଖାଲି ତ ପାଣି ଟିକେ ଦେଇଦେ।
ଠିକ ଅଛି ଆଉ।
ହଁ।
ଠିକ ଅଛି।
ହଉ।
ଠିକ ଅଛି। ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ଏନର୍ଜି ତାକୁ ସେଠି ଦବାକୁ ପଡୁଛି।
ଜୟ ଜଗନ୍ନାଥ।
ଆଉ ସେ ଯେତିକି ଏନର୍ଜି ଦବାକୁ ଚାହୁଁଛି, ସେତିକି ପହଞ୍ଚୁନି ଏନର୍ଜି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ତାର ଗୋଟେ ଭାଗ ବି ଏନର୍ଜି ସେଠି ପହଞ୍ଚୁନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ବହୁତ ଏନର୍ଜି ଏଠୁ ଦବାକୁ ଟ୍ରାଏ କରୁଛି, ବହୁତ ଅଳ୍ପ ଏନର୍ଜି ଯାଉଛି ଗୋଡକୁ।
ଜୟ ଜଗନ୍ନାଥ।
ମୁଣ୍ଡ ବୁଲେଇ ଦବ ଗଲା। ନିଶ୍ୱାସ ନେ, ନର୍ମାଲ ନିଶ୍ୱାସ ନେ। ହବ। ବହୁତ ସମୟ ବାଲାନ୍ସ କରିଦେଲୁଣି। ନିଶ୍ୱାସ ନେ। ନେ। ଦେ, ଏବେ ଛାଡ଼, କଣ୍ଟ୍ରୋଲ ଛାଡ଼। ଏବେ ପୁରା ଛାଡ଼ିଦେ, ରିଲାକ୍ସ କର ଟିକେ ପୁଣି। ଜୟ ଜଗନ୍ନାଥ ପ୍ରଭୁ, କଷ୍ଟ କମେଇ ଦେ, କଷ୍ଟ କମେଇ ଦେ, କଷ୍ଟ କମେଇ ଦେ, କଷ୍ଟ କମେଇ ଦେ। ବହୁତ ଟାଇମ ରଖିଦେଇଛୁ, ବହୁତ ଟାଇମ, 10 ମିନିଟ ଖଣ୍ଡେ ରଖିଦେଇଛୁ ପୁରା କନଷ୍ଟାଣ୍ଟ। ହଁ, କଷ୍ଟ ପୁରା ବିନ୍ଧି ଫାଟି ଯାଉଛି।
ଜଳି ଯାଉଛି ମୋ ଦେହ ହାତ, ଲାଗୁଛି ମୋ ଦେହରେ କିଏ ନିଆଁ ଲଗେଇ ଦେଇଛି।
ଆଜି ପୁରା ଗେଲିର ଟାଇମର ସେଟ୍ କରିବା, ଦେଖିବା କେତେ ସମୟ ସେ ରଖିପାରୁଛି। ହେଲା, ଫୋକସରେ ପୁରା ଗୋଟେ ଲୟରେ ସେ ଜାଗାକୁ ସବୁ ଯାକ ଏନର୍ଜିକୁ ସେଇଠିକି ଡାଇଭର୍ଟ କରିବାକୁ ଟ୍ରାଏ କରୁଛି। ମାନେ ଦେହର ସବୁ ଯାକ ଏନର୍ଜିକୁ ଗୋଡ଼ ଭିତରେ ହିଁ। 7 ମିନିଟ ହେଇଗଲାଣି, 7 ମିନିଟ ହେଇଗଲାଣି, ପୁରା କଣ୍ଟିନ୍ୟୁଅସ୍ ସେ ଜୟ ଜଗନ୍ନାଥ, ଜୟ ମା ତାରିଣୀ ଜପି ଚାଲିଛି, ଏପଟେ ପୁରା କଣ୍ଟ୍ରୋଲ କରି ଚାଲିଛି। ପୁରା ଦେହ ସାରା ଏଇଖିଣା ପୁରା ପେନ୍ ପ୍ରବଳ ହଉଥିବ। ସେଟା କଣ୍ଟ୍ରୋଲ କରିବା ପାଇଁ ଖାଲି ଏଇରକମ ଏଇରକମ କରି ଚାଲିଛି ସେ।
ଜୟ ମାତା, ଜୟ ଜଗନ୍ନାଥ, ଜୟ ମାତା।
ଫାଷ୍ଟ ଫାଷ୍ଟ ଗୋଟେ କେମିତି ଏଇଠି ତାକୁ ଗୋଟେ କଷ୍ଟ ହେଇକି ଏଇ ଜାଗାରେ ତଣ୍ଟି ଫଣ୍ଟି ଯୋଉ କାଶ ମାସ ହଉଥିଲା, ସେଇଟା ଏବେ ସେ କଣ୍ଟ୍ରୋଲ କରିଦେଲାଣି, ସେଇ ପେନ୍ଟାକୁ କଣ୍ଟ୍ରୋଲ କରିଦେଲାଣି। ଗୁଗୁଲୁ, ଏବେ କଣ୍ଟ୍ରୋଲ ଛାଡ଼ିଦେ। ହେଲା ଲୋ, କଣ୍ଟ୍ରୋଲ ଛାଡ଼ିଦେ ଏବେ।
ନା।
ହୁଁ, ଛାଡ଼ିଦେ ଏବେ, କଣ୍ଟ୍ରୋଲ ଛାଡ଼ିଦେ, ଛାଡ଼ିଦେ। ମୁଣ୍ଡ ବୁଲେଇଲାଣି ପା, ଛାଡ଼ିଦେ। ପୁରା ଦେହର ସବୁ ଏନର୍ଜି ସରିଗଲାଣି। ପୁଣି ଆଉ ଥରେ ରିଷ୍ଟୋର କରିକି ପୁଣି ଆଉ ଥରେ ଟ୍ରାଏ କରିବୁ। ଛାଡ଼ିଦେ ଏବେ, ଛାଡ଼ିଦେ। ବନ୍ଦ କଲି। 13.5 ମିନିଟ୍। ସ୍କ୍ରିନସଟ୍ ବି ମାରୁଛି ତୋର। ଫ୍ୟାମିଲି ଗେଲି ପୁରା 13.5 ମିନିଟ୍, 13 ମିନିଟ୍ 37 ସେକେଣ୍ଡ ପୁରା ରଖିଲା କଣ୍ଟ୍ରୋଲ କରିକି ପୁରା। ଆଉ 13.5 ମିନିଟ୍ ଯାକ ପୁରା ମାନେ ଜୟ ମା ତାରିଣୀ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ପୁରା ପୁରା ଏଇ ଏରିଆ ପୁରା ଚାରିପଟେ ଖାଲି ଗୁଞ୍ଜୁଥିଲା ଶବ୍ଦ, ଜୟ ମା ତାରିଣୀ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ଜଗନ୍ନାଥ। ଗୋଟେ ମାନେ ମନ୍ତ୍ର ପାଲଟିଗଲା ସେଇଟା। ନିଜ ଆଖିରେ ପୁରା ଏଇଠି ଦେଖୁଛୁ ବୋଲି ହୁଏତ ଆମେ ବୁଝିପାରୁଛୁ। ମାନେ ତାକୁ ତା ଦେହର ସବୁ ଯାକ ଏନର୍ଜି ପୁରା ଗୋଡରେ ହିଁ ଲଗେଇବାକୁ ପଡୁଥିଲା। ଆଉ ଆଟଲିଷ୍ଟ ମାନେ ଯେତିକି ଏନର୍ଜି ସେ ଲଗଉଛି, ସେତିକି ଗୋଡରେ ପହଞ୍ଚି ପାରନ୍ତା, ସେତିକି ବି ତା ଗୋଡରେ ପହଞ୍ଚି ପାରୁନି। ତାର କେବଳ ଚାରି ଭାଗର ଗୋଟେ ଭାଗ କେବଳ ଏନର୍ଜି ତା ଗୋଡ ଯାଏଁ ପହଞ୍ଚି ପାରୁଛି, ସେ ପହଞ୍ଚେଇ ପାରୁଛି ସେତିକି। ଆଉ ସେତିକିରେ ସେ କଣ୍ଟ୍ରୋଲ କରିକି ରଖିବାକୁ ଟ୍ରାଏ କରୁଛି। ହାଲକା ହାଲକା ଟଳ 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 ମଝିରେ ହଉଥିଲା, ପୁଣି କଷ୍ଟ କରିକି ତାକୁ ବାଲାନ୍ସକୁ ନେଇ ଆସିକି ପୁରା ବାଲାନ୍ସ କରିକି କେମିତି ପୁରା ରଖିଲା, ଯୋଉଟାକି ଗୋଟେ ଆଜି ତାର ବହୁତ ବଡ ସେଟା ଗୋଟେ ଭିକ୍ଟ୍ରି। 13.5 ମିନିଟ୍ ଜାଣିଛି ପୁରା ହାତ ଫାତ ବିନ୍ଧିକି ପୁରା ପୁରା ଫାଟି ଯାଉଥିବ ଭିତରେ, କାହିଁକିନା ପୁରା ବଡିକୁ ପୁରା ଏଇରକମ କରିକି ପୁରା ଷ୍ଟିଫ୍ କରିକି ସେ ଜାଗାକୁ ଫୋକସରେ ପୁରା ସେ ଏନର୍ଜିଟା ଦଉଥିଲା ସେ ଜାଗାକୁ, ଯୋଉଟା କି ହୁଏତ ମାନେ ଆମେ ନର୍ମାଲ ମଣିଷ ମାନେ ମାନେ ଜିନିଷଟାକୁ ବୁଝିପାରିବାନି, କାହିଁକି ନା ଆମର ତ କଣ ଅଟୋମେଟିକ ସିଷ୍ଟମ ନା, ମାନେ ଅଳ୍ପ ଏନର୍ଜିରେ ବି ଆମେ ହାତକୁ ଏମିତି ଉଠେଇ ଦଉଛେ, ଏମିତି କରିଦଉଛେ, ଏମିତି କରିଦଉଛେ, ଯାହା ଚାହୁଁଛେ ପୁରା ବହୁତ।
ଗୋଟେ କୁଇଣ୍ଟାଲିଆ ବୁରା ଟେକିବ ତମେ।
ହଁ, ଯାହା
ଯେମିତି ତାକୁ କଣ୍ଟ୍ରୋଲ କରିବ, ମାନେ ମତେ ଗୋଡଟାକୁ ଗୋଟେ କୁଇଣ୍ଟାଲ ବୁରା ଟାଇପ ରେ ପକେଇବାର ନାହିଁ, ଗଡିବାର ନାହିଁ, କିଛି କରିବାର ନାହିଁ। ଠୁପେ ଏନର୍ଜି ଜଙ୍ଘ ମୂଳରୁ ମିଳୁଛି, ତାକୁ ଏମିତି ହେଇକି ରହିକି ପୁରା ମୁଁ ଏମିତି ହେଲା ବେଳକୁ ଜଙ୍ଘ ମୂଳକୁ ଦେଇପାରୁଛି ସେ ଯୋଉ ଏନର୍ଜିଟାକୁ।
ଷ୍ଟିଫ୍ କରିକି ରଖିବାକୁ।
ସିଏ ଦେଲେ ଏମିତି ଛାଟ ହଉଛି, ଦେଇକି ସେ ଛାଟ କରିକି ଏମିତି ଯେତେବେଳେ ଗଡୁଛି ପୁଣି ଏମିତି କରୁଛି, ଯେତେବେଳେ ଗଡୁଛି ପୁଣି ଏମିତି।
ରହୁଛି, ସେଟା ଲାଷ୍ଟକୁ ବି ସତ କଥା ଆପଣ ମାନେ ଦେଖିଥିବେ, ମାନେ ସେତେବେଳକୁ ଦେହର ଆଉ ଯୋଉ ଏନର୍ଜି ନାହିଁ, ଗେଲି ଅଟୋମେଟିକ ଶୋଇ ପଡିଲା ଏରକମ। ତଥାପି ସେ ଶୋଇଥିଲା ବି ମୁଁ ଦେଖିନି, ଶୋଇଥିଲା ବି ସେଇ ଯୋଉ ଲାଷ୍ଟ 30-37 ସେକେଣ୍ଡଟା ବି ସେଟା ସେ ଶୋଇକି କଣ୍ଟ୍ରୋଲ କରିଦେଇଛି, ନୁହେଁ କି ମାନେ ସେ ଶୋଇ ପଡିଲା ପରେ ବି ମାନେ ପଡି ନଥିଲା। ମୁଁ ତାକୁ କହୁଛି ଗେଲା ଏବେ କଣ୍ଟ୍ରୋଲ ଛାଡ଼ିଦେ, ସେଇର ରହିକି ବି ସେଇରକମ କଣ୍ଟ୍ରୋଲରେ ରଖିଛି ତାକୁ। ହଁ ଲୋ, ତୁ ଦେଖିବୁ ଭିଡିଓ ଦେଖିବୁ, ପୁରା ଦେଖିବୁ। ମୁଁ 13 ମିନିଟ୍ ହେଲା ଯେତେବେଳେ ମୁଁ କହିନି ଗଲା ସେଇଠି ଛାଡ଼ିଦେ, ଏବେ ଛାଡ଼ିଦେ, କଣ୍ଟ୍ରୋଲ ଛାଡ଼ିଦେ, 13 ମିନିଟ୍ ହେଲା। ତାପରେ ବି ସେ ହେଇରକମ ଶୋଇକି ସେଇରକମ ରଖିଛି। ମାନେ ଏନର୍ଜି ପୁରା ଡ୍ରେନ୍ ହେଇଗଲା ସେତେବେଳେ।
ବୋଲେ ସେ ଏନର୍ଜି ଖର୍ଚ୍ଚ, ସବୁ ଯନ୍ତ୍ରଣା ସହିଗଲାରେ ତା ରେଜଲ୍ଟ ମିଳିଗଲା।
ଏବେ ପୁରା ନର୍ମାଲ କଥା ହେଇକି ବି ସେ ବାଲାନ୍ସ କରିପାରୁଛି।
ଏଇଠି ଦେଖୁନ। ଏବେ ମୁଁ ହସୁଛି, ନର୍ମାଲ ରହିଛି। ନା ନା, ମୁଁ ଟାଇଟ୍ କରିଛି, କିନ୍ତୁ ନୁହେଁ କି ସେ ଯୋଉ ମାନେ ପୁରା ଅନ୍ତ ବୁଜୁଳି ବାହାରି ପଡିବ ମୋ ତଣ୍ଟି ଭିତରୁ, ସେଇଭଳି।
ସେଇଭଳିଆ, ହଁ।
ପ୍ରଧାନମନ୍ତ୍ରୀ ଯାଉଛନ୍ତି କି? ଦେଖ ପ୍ରଧାନମନ୍ତ୍ରୀ, ମୁଁ ଗୋଡ ସିଧା କରିଛି।
ପ୍ରଧାନମନ୍ତ୍ରୀ ନୁହେଁ।
ଆଉ କିଏ? ରାଷ୍ଟ୍ରପତି?
କେହି ନୁହେଁ।
ହେଲିକପ୍ଟର କିଏ ଯାଉଛି? ଗୋଡ ସିଧା କରୁଛି, ନହେଲେ ମୁଁ ଛିଡା ହଉଥିବି ଯୋଉ ଜବ
ଏ ତୁ ତ ଯେମିତି କହୁଛୁ ଉଡାଜାହାଜରେ ଡେଇଁ ପଡିକି ଆସିକି ଦେଖିକି ଯିବେ।
ଜବ କାଚରେ ଦେଖିବେ, ଇଏ ଆମ ଗେଲି ଛିଡା ହେଇଛି କହି।
ଜବ କାଚ ନା ବାଇନୋକୁଲାର।
ଓହୋ, ବାଇନୋକୁଲାର।
ଜବ କାଚରେ ଦେଖିବେ।
ଜବ କାଚ ମୁଣ୍ଡ କାମ କରୁନି, ବାଇନୋକୁଲାର ଦେଖିବେ, ଇଏ ଆମ ଗେଲି ଛିଡା ହେଇଛି।
ଆଉ ଏବେ ନେକ୍ସଟ ଲେଭେଲକୁ ଯିବା।
ଇଏ ଆମ ଗେଲି। କଣ ମୁଭ୍ କରିବି?
ହୁଁ।
ହଉ।
ପୁରା ଏନର୍ଜି ଷ୍ଟୋର କରିଦେ, ଏକାଥରେ ନବୁ, ଏକାଥରେ ସେଟା ବି ଆଚିଭ କରିନବୁ ଯେମିତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁଣି ଆସିବ।
ଜୟ ଜଗନ୍ନାଥ।
ଆସିବ। ଏଇଟା କେଡ଼େ ସୁନ୍ଦର ପଳେଇଗଲା।
ଜୟ ଜଗନ୍ନାଥ।
ଏଇ ତ ଆଇଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ତ ଆଇଲା। ବାସ୍, ପୁଣି ସେପଟକୁ, ପୁଣି ସେପଟକୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହବ, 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 ହବ। ବାସ୍, ପୁଣି ଆସିବ।
ଜୟ ଜଗନ୍ନାଥ।
ଚାଲେ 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 ଚାଲେ।
ଜୟ ଜଗନ୍ନାଥ।
ଚାଲେ ଚାଲେ। ବାସ୍। ମୁଁ ପୁରା ଷ୍ଟିଫ୍ କରିଦେଇଥିଲି ତ।
ତମେ ଖାଲି ହାତ ପକାଅ।
ମୁଁ ପୁରା ହାତ
ହାତ ପକାଅ। ସେଟା ଗୋଟେ କିସ ପେନ୍ ହଉଥିଲା, ଯାଇ କମିଲା ଟିକେ।
ହଁ।
ନା, ସେଟା ଷ୍ଟିଫ୍ ହେଇଯାଇଥିଲା ଆଗ ଆଡକୁ ପୁରା ଏମିତି ହେଇକି ପୁରା ଯୋଉ ହଁ, ପ୍ରେସର ଦେଇଥିଲା, ସେଇଥିପାଇଁ।
ପ୍ରେସର ଦେଇଥିଲା।
HD family, ଆପଣମାନେ ତ ଆଜି ଦେଖିଲେ ଗେଲି କେମିତି ପୁରା ପୁରା ବହୁତ କଷ୍ଟ କରିକି, ପୁରା ଯେତେ ମାନେ କଷ୍ଟ ହଉଥିଲା, ତା ମନ ହଉଥିବ ସେ ଟାଇମରେ ଯେ ମାନେ ମୁଁ ଛାଡ଼ିଦେବି, ଆଉ ରଖିବିନି, ଆଉ ରଖିବିନି, ଫିର୍ ବି ସେ ପୁରା କଣ୍ଟ୍ରୋଲ କରିକି ସେ କଷ୍ଟକୁ ପୁରା ସହିକି 13.5 ମିନିଟ୍ ପୁରା କନଷ୍ଟାଣ୍ଟ ଗୋଡ଼କୁ ରଖିଲା। ଆଉ ତାପରେ ଆଉ ଗୋଟେ ଛୋଟିଆ ଚ୍ୟାଲେଞ୍ଜଟେ ମୁଁ ତାକୁ ଦେଇଥିଲି, ଆଉ ଗୋଟେ ଯୋଉଟାକି ମାନେ ଗୋଡ଼କୁ ବାଁ ଡାହାଣ କରିବାକୁ, ସେଟା ବି ସେ କରିପାରିଲା, କିନ୍ତୁ ତିନି ଚାରି ଥର କରିପାରିଲା ଆଜି, କାହିଁକିନା ଆଉ ତା ଏନର୍ଜି ହିଁ
ବହୁତ ବଡ଼ ବି।
ବହୁତ ସେଟା ଶିଖିଗଲେ ବି ବହୁତ କିଛି ଜିନିଷ ଆହୁରି ପୁରା ହେଇଯିବ ଆଗକୁ। କିନ୍ତୁ ମାନେ ଆଜି ସେଟା ମାନେ ତା ଦେହରେ ଯୋଉ ଏନର୍ଜି ବିଲକୁଲ ବି ଆଉ ନାହିଁ, କାହିଁକିନା ମାନେ ସେଇଟାକୁ କନଷ୍ଟାଣ୍ଟ ରଖିବା ପାଇଁ ସେ ଦେହର ସବୁ ଏନର୍ଜିକୁ ଲଗେଇଦେଲା। ତ ସେଟାକୁ ତିନି ଚାରି ଥର ମାତ୍ର କରିପାରିଲା। ଫିର୍ ବି ମୁଁ ଆଶା କରୁଛି ଏଇ ଆଗାମୀ ବହୁ ମାନେ 2-4 ଦିନ ଭିତରେ ସେ ସେଟା ବି ଶିଖିଯିବ ବାଁ ଡାହାଣ କରିବା ପୁରା ଗୋଡ଼ଟାକୁ। ଆପଣମାନେ ତ ଗେଲିର କଷ୍ଟ ଯନ୍ତ୍ରଣା ସବୁ କିଛିକୁ ତ ଦେଖିପାରୁଛନ୍ତି। ଆହୁରି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆହୁରି ଗେଲିକୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ସେ ଯାହା ଚାହୁଁଛି ସବୁ କିଛି ଭଗବାନ ଏକାଥରେ ତଥାସ୍ତୁ କରିଦିଅନ୍ତୁ ତାକୁ, ଯେମିତି ପୁରା ଏଇଥର ହିଁ ସେ ପୁରା ଏ କଷ୍ଟ ଯନ୍ତ୍ରଣାରୁ ପାର ହେଇକି ପୁରା ସମ୍ପୂର୍ଣ୍ଣ ନିଜ ଗୋଡ଼ରେ ଚାଲିପାରିବ।
ମତେ କେତେ ଏନକରେଜ କଲ, ବୋଉ ଏନକରେଜ କଲ, ମୁଁ ଏକାଥରେ ପାରିଗଲି।
ଆଜି ଆମ ଟୁଙ୍ଗୁମାର ବାର୍ଥଡେ, ହାପି ବାର୍ଥଡେ।
Thank you. ମାଉସୀ ପଠେଇଛି। ଚୁଡ଼ି ପଠେଇଛି ମା, ଗୋଟେ କ୍ଲଚର ପଠେଇଛି।
ବଢିଆ ହେଇଛି, କ୍ଲଚରଟା ବି ବଢିଆ ହେଇଛି।
ପୁରା କ୍ୟୁଟ୍ ତ ଲାଗୁଛି। ଗାର୍ଡର ସବୁ ପଠେଇଛି ମୋ ପାଇଁ। ଏ ବାଲା କ୍ଲିପ୍ ଆଣିଛି। ହଁ, ମୁଁ ଯୋଉ ଏଇଭଳିଆ କ୍ଲିପ୍ ଲଗାଉଛି, ଏଇଟା ଗୋଟେ ଅଲଗା। ଆମେ ଗିଫ୍ଟ ରେଡି କରିକି ଫିଜିଓଥେରାପି ସାରି ସାରିବା ପରେ ଭଲ ଭଲ ଭଲ। ମାଲୋ, ଉଲ୍ଟି ତ ନନା, ମୁଁ ବସଛେ।
ଆଜି ଗେଲିକୁ କଷ୍ଟ ହେଲାଣି ବହୁତ, ଖାଲି ତ ବାର୍ଥଡେ ବୋଲି ଟିକେ ଖୁସି ହେଇକି ଟିକେ ମନ ଭୁଲଉଛି ବି।
ଆଜି ପୁରା ଥକିକି ପୁରା ଦେହ ତ ଇଏ ହେଇଯାଇଛି। ହଁ, ଦେଖ, ଖୋଲ, ଟିକେ ଖୁସି ବି ହବା ଆଉ। ତା ଲାଇଫର ସବୁ ୱିଶ ଭଗବାନ ପୂରଣ କରିଦିଅନ୍ତୁ ଜଗନ୍ନାଥ।